ଏଇ ଯେଉଁ 48 ଘଣ୍ଟା, 25 ତାରିଖ, 26 ତାରିଖ, 27 ତାରିଖ।
ତମେ କେବେ ସର୍ଭିସ ପାଇନ?
ଆପଣ ନଥିଲେ।
ମୁଁ ତମ ନିଜେ ଯାଇକି କରିଛି ନା ଚିକିତ୍ସା?
ଆପଣ ଯେଉଁଦିନ ଉପସ୍ଥିତ ନ ରହିବେ, ସେ ଭିଏସି ଯେଉଁ ପାର୍ଥ ସାରଥି କହିବେ, ସେ ସାର୍ କରିଥିଲେ ଟ୍ରିଟମେଣ୍ଟ, ସେ ହିଁ କରିବେ। ଯାହାଫଳରେ ସେ ନେଗ୍ଲେକ୍ଟ ହେଲା, ସେ ଦାମୁରି
ନା, ମୁଁ ତ ସେ ଗାଈ ତମର ଟୋଟାଲ ଦେଖିନି।
15 ଆପଣ ସାର୍ ଥରେ
ମୁଁ ଦେଖିଛି। ନାଇଁ, ସେ ଦାମୁରିଟା ଦେଖିଛି।
ସେ ଗାଈଟାକୁ ସାର୍ ଥରେ ଯାଇଥିଲେ ଫାଟୁଆ ଟିକା ଦେବା ପାଇଁ।
ହଁ, ସେଥିରେ ତ ବହୁତ ବର୍ଷେ ବର୍ଷେ ଦେଢ଼ ବର୍ଷ
ସେଇ ସମୟରେ ଦେଖିଲି। ହଁ, ଆପଣ କହୁଥିଲେ ଗାଈଟା ବହୁତ ବହୁତ ଭଲ ଗାଈଟେ ଇଏ। ସେଇ ଗାଈ ହିଁ ମଲା ସାର୍, 48 ଘଣ୍ଟା ଧରିକି।
ଜାଣିନି totally।
ମୁଁ ସାର୍ ମୁଁ ଯୋଉ ନିରୀହ ଲୋକ, ଗାଈ ଗୋରୁ କେତେ ସାର୍ ମା ଭଳିଆ ସେବା କରେ।
ତମେ ଏବେ କହୁଛ, ମୁଁ ଜାଣିନି ସେ
ଗୋଟେ ବେମାନ ମୋ ଗାଈକି 48 ଘଣ୍ଟା ଧରିକି ଅବହେଳା କଲା, ଲାଷ୍ଟକୁ ଗାଈ ମୋର ମୃତ୍ୟୁ ମୁଖରେ ମଲା।
ତମେ ଏଇଠିକି ତ ଅଟୋରେ ତ ନେଇ ଆସ ଏଠିକି।
ମୁଁ ଆସିକି ସାର୍ 10ଟା ବେଳକୁ ଆସିକି କହିଲି, ସାର୍ ଟିକେ ଚାଲନ୍ତୁ। କହିଲେ, ତମେ ମିଡ଼ିଆ ଜଣେଇଥିଲ ନା, ତା ପରିଣାମଟା ତମକୁ ଭୋଗିବାକୁ ପଡ଼ିବ। ଏଇଆ ସାର୍ କଣ ନ୍ୟାୟ? ଆପଣ ଏତେ ଉଚ୍ଚ ଶିକ୍ଷିତ ହେଇକି ଗରିବ ଲୋକଙ୍କୁ ଏଇଭଳିଆ ଇଏ କରି।
ମୁଁ ତ ସେ ଜିନିଷ ଜାଣିନି totally। ମୁଁ ତ ସେ ଜିନିଷ ଟୋଟାଲ ଜାଣିନି। ଆରେ, ତମେ ତ ନିଜେ ଗାଈ ଗୋରୁ ଏଇଠିକି ନେଇକି ଆସ, ଆମେ ଚିକିତ୍ସା କରୁଛୁ। ମୁଁ ତମକୁ ମେଡିସିନ ନିଜେ ଦେଇଛି କି ନାହିଁ?
ମୋ ଗାଈ
ତମର ସେ ଯୋଉ ଦାମୁରି ଔଷଧ ଆମର ଭେଟେନାରୀ ମୁଁ ଚଣ୍ଡିଖୋଲରୁ କିଣିକି ଆଣିଥିଲି।
ସେ ଦାମୁରି ସେ ଦାମୁରି ସାର୍ ଆପଣ ରହିଲେନି, ସେ ଦାମୁରି ମରିଗଲା। ତାପରେ ସେ ଆଚାର୍ଯ୍ୟ ହିଁ 3:30, ମୁଁ 10ଟା ବେଳକୁ କହିଲି, ସେ 3:30 ବେଳକୁ ଗଲେ।
ଆଚାର୍ଯ୍ୟ ହୋଟେଲ ନହେଲେ ମତେ କଲ୍ କରିଥାନ୍ତ। ଆରେ, ତମେ କହିଥାନ୍ତ ନହେଲେ ସାର୍ଙ୍କୁ କଲ୍ କର।
3:30 ବେଳକୁ ଯାଇକି କହିଲି, ସାଲାଇନ୍ ଦିଆଯିବ, ଇଞ୍ଜେକ୍ସନ ଦିଆଯିବ, ଗୋବର ଟେଷ୍ଟ କରାହବ, କିଛି କରାହେଲାନି। ଲାଷ୍ଟକୁ ସେ ପେସେଣ୍ଟ କର୍ମଚାରୀ ସେ ଯାଇଥିଲେ, ମୁଁ ମାନୁଛି, କିନ୍ତୁ ଇଞ୍ଜେକ୍ସନ ତିନିଟା ଦେଇକି ଆଇଲେ। ଭିଏସି କାହିଁକି ଗଲେନି? ପାର୍ଥ ସାରଥି ନିଜେ ଏଇଠି ବସିଥିଲେ। ମତେ କହିଲେ, ଆମେ ବହୁତ ବିଜି ରହୁଛୁ, ଏଇନା 12ଟା ପରେ ଯାଇ ହବ। ହଉ, ମୁଁ 12ଟାରୁ 1, 2ଟା, 3ଟା, 3:30 ପର୍ଯ୍ୟନ୍ତ ଅପେକ୍ଷା କଲି, ତଥାପି ଗଲେନି। ତା ପରଦିନ 10ଟା 15 ଆସିକି ମୁଁ କହିଲି, ସାର୍, ମୋ ଗାଈ ପେଟ ଫୁଲି ଯାଇଛି ଆଉ ଇଏ ପାକଳି କରୁନି କି ପଜା କରୁନି, ଆଉ ମରିଯିବ, ଟିକେ ସାର୍ ଚାଲନ୍ତୁ। ତମେ ମିଡ଼ିଆ ଜଣେଇଥିଲ ମାସେ ତଳେ ନା, ଆମ ଅଫିସ ଖୋଲା ହେଇଥିଲା ଲେଟ୍ ବୋଲି, ଆଉ ତା ପରିଣାମ ତମେ ଭୋଗିବନି, କିଏ ଭୋଗିବ? ହଁ?
ସେ କଥା ତ କହିପାରିବିନି।
ସାର୍, ଏଇ କଥା କହିଲେ।
ତମେ ତ ମତେ ସକାଳ 7ଟାରେ ଦେଖ, 6:30ରେ ଦେଖ।
ଆଜ୍ଞା, ଆପଣ ତ ନଥିଲେ। ଏଇଆ ସାର୍, ଏଇଆ କହିଲା ପରେ ମୋ ଗାଈ ସାର୍ ମରିଗଲା 11:45ରେ। ଏଇଠି ମୋ ଭାଇ, ବଡ଼ ଭାଇ, ସିଏ ଆସିକି ମୋ ରିକ୍ୱେଷ୍ଟ କଲେ, ତା ସାର୍ ଚାଲନ୍ତୁ, ଗାଈଟାକୁ ଟିକେ ଦେଖିଦେବେ, ଏ ପଡ଼ିଥିବ ନା ବୋଲି। ତା କଥା ବି ଶୁଣିଲେନି। ତାହେଲେ ଆମ ପାଖରେ ଡାକ୍ତରଖାନା ଥାଇକି ଆମେ ଯଦି ଏଇ ପାଖରେ ଥାଇକି ଏତେ ଅସୁବିଧା ହବ କେଉଁ? ଏ ଉଲଳ ଧୂଳିଗଡ଼ ରାଣୀଗଡ଼ା ଲୋକ କ'ଣ ହେବେ ବା?
ନାଇଁ, ତମେ ପାଖରେ ଥିଲ, ତମର ଆଚାର୍ଯ୍ୟ କି ଦେଖିଥିଲେ କି ସାର୍ ଯାଇ ଦେଖିନ ତ?
ଆଚାର୍ଯ୍ୟ 48 ଘଣ୍ଟା ଭଳିଆ କି ଦେଖିଲେନି। ଥରେ ଯାଇଥିଲେ 25 ତାରିଖ ଦିନ, 25 ତାରିଖରୁ 26 ତାରିଖ 10ଟା ପରେ ମୁଁ ଆସିକି କହିଲା ପରେ ସାର୍, କ'ଣ ଚରିବାକୁ ଯାଇଥିଲା, ଚରା ମୁଁ ଆଉ କହିପାରିବିନି କ'ଣ ଖାଇଥିଲା।
ଭୋଜି ଭାତ ଖାଇଥିଲା କି ଗାଈ? ଠିକ ଅଛି।
ଟିକେ ପରିଚୟଟା ରଖିବେ।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ, ମୋ ଗ୍ରାମ ତିର୍ଜମା, ଘର 400 ମିଟର ଦୂର ହେବ। ମୁଁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ଆଉ ସେ ମୋ ଉପରେ ଆକ୍ରୋଶ ରଖିକି ମୋ ଗାଈକି ପ୍ରତାରଣା କରିଛନ୍ତି ଏବଂ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଆଉ ଶେଷରେ ମୋତେ କହିଲେ ଯେ ତମେ ହେଉଛି ଖବରକାଗଜ ନା ମିଡ଼ିଆ ଜଣେଇଥିଲ ବୋଲି ଆଜି ତୁମ ଗାଈ ଏଇଭଳିଆ ଭୋଗୁଛି।
କ'ଣ ଆପଣଙ୍କର ଦାବି କ'ଣ ଅଛି ଆପଣ?
ମୋର ଦାବି ଅଛି, ସରକାର ଗୋ ସେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବମାନେ ହତାଶ ହେଉଛନ୍ତି। ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହେଉଛି ଏଇଭଳି ଅସାଧୁ କର୍ମଚାରୀ ବା ଗୋସେବକ ହେଉଛି ଉଚିତ ଦଣ୍ଡ ପାଇବେ ଆଉ ପ୍ରକୃତରେ ତାର ମୂଲ୍ୟ ବୁଝିପାରିବେ ଚାଷୀମାନେ। ଆଉ ମୁଁ ଦାବି କରୁଛି।
କ'ଣ କହିବେ, ପ୍ରାଣୀ ଚିକିତ୍ସାଳୟରେ ଯେଉଁ ସେବା କରାଯାଏ, ମାଗଣା ସେବା କରାଯାଏ।
ଆଜ୍ଞା।
ତେଣୁକରି ଏଠି ଯେଉଁ ପଇସା ନିଆଯାଉଛି, କ'ଣ କହିବେ?
ଆଜ୍ଞା, ସେ ପଇସା 5 ଟଙ୍କା 3 ଟଙ୍କା ନିଅନ୍ତି ଅନ୍ୟ ସାର୍ମାନେ, ଇଏ ବେଳେବେଳେ 10 ଟଙ୍କା 20 ଟଙ୍କା ବି ରଖିଦିଅନ୍ତି। ଆଉ ପ୍ରାୟ ଇଞ୍ଜେକ୍ସନ୍ ଔଷଧ ସବୁ କିଣିବା ପାଇଁ କୁହନ୍ତି। ଆଉ ମୁଖ୍ୟ ହେଲା ଏଠି ଯେଉଁ ସାଧାରଣ ଲୋକ ଆସୁଛନ୍ତି, ତାଙ୍କୁ ମାନେ ବହୁତ ଶୋଷଣ କରୁଛନ୍ତି।
ଆପଣ କେତେ ଟଙ୍କାର କ'ଣ କ'ଣ ଆପଣ କ୍ଷତି ହେଇଛି?
ଆଜ୍ଞା, ମୋର ଦାମୁରି ଗୋଟେ ହରିୟାଣା ଦାମୁରି, ତାକୁ ଆଲଟ୍ରାଥାଇନ୍ ଇଞ୍ଜେକ୍ସନ୍ 2ଟା ଦିଆହେଇଥିଲା। ଆଉ ଫଡ଼ିଆ ବାବଦ ସେ ନେଇଥିଲେ 3000 ଭଳିଆ ଟଙ୍କା, 15-20 ହଜାର ଦାମୁରି ବାବଦ ଖର୍ଚ୍ଚ ହେଲା। ଆଉ ଗାଈ ଗୋଟେ ମୃତ୍ୟୁ ମୁଖରେ ମଲା, ତାକୁ ଅବହେଳା କଲେ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଭିଏସି ମୁଖ୍ୟତଃ ଦାୟୀ, ଯିଏ ବଡ଼ ଭିଏସି ଶତପଥୀ ନା କ'ଣ ଯେ ପାର୍ଥ ଶତପଥୀ।
ପଚାରିବାରୁ ସେ କ'ଣ କହୁଛନ୍ତି?
ପଚାରିବେ ମୋତେ କହିଲେ, ତମେ ବାରମ୍ବାର ଏଠିକି ଆସୁଛ, ତମରି ସେବା କେବଳ ଆମେ କରିମୁ। ଆଉ ଏଇଆ ମୋତେ ସେ କହିଲେ ତମେ ଜଣେଇଥିଲ ମିଡ଼ିଆ ବୋଲି ଜଣେଇଥିଲ, ସେଇଥିପାଇଁ ଆଜି ତମେ ଭୋଗୁଛ। ଆଜି ତମର ଗାଈ ଏମିତି ହେଇଛି ବୋଲି ତମେ ବ୍ୟସ୍ତ ହେଲେ ଆମେ କ'ଣ କରିବୁ?